ନମସ୍କାର, ଆପଣଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଛତୁର ଗୋଟେ ନୂଆ ଆଇଟମ୍ ଆଜି ଦେଖିବା। ତ ସେଥିପାଇଁ ମୁଁ ଏଠି ନେଇଛି କିଛି ରସୁଣ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା, କିଛି ଅଦା, ଆଉ କିଛି କାଟିକି ରଖିଥିବା ପିଆଜ, ଆଉ କିଛି ଛତୁ ନେଇଯାଇଛି। ଛତୁକୁ ଛୋଟ ଛୋଟ କାଟି ଦେଇଛି ଆଉ ପାଣି ଏଥିରୁ ଚିପୁଡ଼ିକି ବାହାର କରିଦେଇଛି। ଆଉ କିଛି ହଳଦୀ ଗୁଣ୍ଡ ନେଇଛି, କିଛି ତେଲ ନେଇଛି, ଆଉ 2-3 ଚାମଚ ଚାଉଳକୁ ପ୍ରଥମରୁ ବତୁରେଇକି ନେଇଯାଇଛି, ଆଉ ଲୁଣ ନେଇଛି, ଆଉ କିଛି ଗରମ ମସଲା ନେଇଛି। ତ ପ୍ରଥମେ ଆମେ ଚାଉଳରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇ ଗୋଟେ ପେଷ୍ଟ ବନେଇଦେବା। ତ ଆଉ ଗୋଟେ ବାଉଲରେ ଆମେ କାଟିକି ରଖିଥିବା ଛତୁ ଗୁଡ଼ିକୁ ପକାଇଦେବା। ଏବେ ସେଥିରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ମଧ୍ୟ ପକାଇଦେବା। ଏବେ ଏଥିରେ ଗୋଟେ ଚାମଚ ହଳଦୀ ପକାଇଦେବା, ଆଉ ଗୋଟେ ଚାମଚ ଲୁଣ ପକାଇଦେବା, ଆଉ ଗୋଟେ ଚାମଚ ଗରମ ମସଲା ପକାଇକି ଆକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଆମେ ଯେଉଁ ଚାଉଳଟାକୁ ବାଟିକି ପ୍ରଥମରୁ ରଖିଥିଲେ ତାର ପେଷ୍ଟ ପକାଇଦେବା। ଆଉ ଆପଣଙ୍କୁ ଯଦି ଏଇଟା ଟିକେ ପତଳା ବ୍ୟାଟର ଲାଗୁଛି, ତ ଏଥିରେ ଆଉ ଟିକେ ଅଧିକ ଚାଉଳ ଚୁନା ମଧ୍ୟ ପକାଇ ପାରିବେ। ତ ଏବେ ଗୋଟେ ପ୍ୟାନ୍ ନେଇଯିବା ଆଉ ପ୍ୟାନ୍ଟା ଟିକେ ଗରମ ହେଇସାରିଲା ପରେ ଯେଉଁ ଛତୁର ମିକ୍ସଚର କଡ଼ା ବନେଇଥିଲେ ତାକୁ ଗୋଟେ ଗୋଟେ ବ୍ୟାଚ୍ରେ ପକାଇଦେବା। ଆଉ ଏଥିରେ ଜଷ୍ଟ ଟିକେ ତେଲ ପକାଇଦେବା ଆଉ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କୁକ୍ କରିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ପରେ ଆର ପଟ ସାଇଡ଼୍ଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ବନିକି ରେଡ଼ି ହେଇଗଲା ଆମ ଛତୁ ଭଜା। ଆଉ ଏଇ ଛତୁ ଭଜାଟାକୁ ଗରମା ଗରମ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।